ସୋମବାର ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି। ଆଜି ପୁଲିସର କାରକେଡ୍ ରିହର୍ସାଲ, ଜଗିବେ 50 ପ୍ଲାଟୁନ୍ ଫୋର୍ସ। ରାଷ୍ଟ୍ରପତିଙ୍କ ଆଗମନ ପାଇଁ ଆଜି ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା, ପୁଲିସ କମିଶନର ସୁରେଶ ଦେବଦତ୍ତ ସିଂ, ଡିସିପି ଜଗମୋହନ ମୀନା ଓ ଅତିରିକ୍ତ କମିଶନର ନରସିଂହ ଭୋଳ ଏମ୍ସରେ ସୁରକ୍ଷା ବ୍ୟବସ୍ଥା ତଦାରଖ କରିଛନ୍ତି। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ 50 ପ୍ଲାଟୁନ୍ ଫୋର୍ସ ଭୁବନେଶ୍ୱରରେ ନିୟୋଜିତ ହେବେ। ରାଷ୍ଟ୍ରପତିଙ୍କ ସୁରକ୍ଷାରେ ନିୟୋଜିତ ହେବେ 8 ଜଣ ଡିସିପି ଅଫିସର, 11 ଜଣ ଏଡିସିପି, 31 ଜଣ ଏସିପି, 44 ଇନ୍ସପେକ୍ଟର ଓ 180 ଜଣ ଏଏସ୍ଆଇ ନିୟୋଜିତ ହେବେ। ସେହିପରି ଏମ୍ସ ଭୁବନେଶ୍ୱର, ରାଜଭବନ ଓ ବିଭିନ୍ନ ଟ୍ରାଫିକ୍ ପୋଷ୍ଟ ଓ ଚେକ୍ପୋଷ୍ଟରେ ପୁଲିସ ଫୋର୍ସ ମୁତୟନ ରହିବେ। ଡିସିପି ସି ମୀନା ସୂଚନା ଦେଇଛନ୍ତି। ରବିବାର ପୁଲିସର କାରକେଡ୍ ରିହର୍ସାଲ କରାଯିବ। ସୂଚନା ମୁତାବକ, ପ୍ରକାଶ ପାଉଥିବା ଆସନ୍ତା 14 ତାରିଖରୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ 2 ଦିନିଆ ଓଡ଼ିଶା ଗସ୍ତ ରହିଛି। 14 ତାରିଖ ଅପରାହ୍ନରେ ନୂଆଦିଲ୍ଲୀରୁ ଆସି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ଭୁବନେଶ୍ୱର ସମେତ କଟକ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇ ଜୁଲାଇ 15 ତାରିଖ ସନ୍ଧ୍ୟାରେ ନୂଆଦିଲ୍ଲୀ ଫେରିଯିବେ। ସେପଟେ ଏମ୍ସରେ ମୃତ୍ୟୁ ସହ ଲଢୁଛନ୍ତି ଏଫ୍ଏମ୍ ମହାବିଦ୍ୟାଳୟର ଛାତ୍ରୀ। କିଡନୀ ପ୍ରଭାବିତ ହୋଇଛି। ସ୍ୱାସ୍ଥ୍ୟାବସ୍ଥା ଏବେ ବି ମଧ୍ୟ ଗୁରୁତର। ଫକୀରମୋହନ ଏଫ୍ଏମ୍ ମହାବିଦ୍ୟାଳୟ ଛାତ୍ରୀଙ୍କ ଆତ୍ମହତ୍ୟା ଉଦ୍ୟମ ଘଟଣା। ଗୁରୁତର ଛାତ୍ରୀଙ୍କ ଭୁବନେଶ୍ୱର ଏମ୍ସରେ ଚିକିତ୍ସା ଜାରି ରହିଛି। ଛାତ୍ରୀଙ୍କ ଶରୀର 95% ପୋଡ଼ିଯାଇଥିବା ବେଳେ ତାଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଛି। ସ୍ୱାସ୍ଥ୍ୟାବସ୍ଥା ଅଧିକ ଗମ୍ଭୀର ଅଛି। ତାଙ୍କୁ ଚିକିତ୍ସା ଦେବା ପାଇଁ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଗଠନ କରାଯାଇଛି।